ଆପଣଙ୍କ ପାଖରେ ଯଦି ଗୋଟେ ସିଲେଇ ମେସିନ୍ ଅଛି ଆଉ ଆପଣ ସିଲେଇ ଜାଣିଛନ୍ତି, ତାହେଲେ ଅଧା ଚିନ୍ତା ଏଇଠି ସରିଗଲା। କାରଣ ଭଳିକି ଭଳି ଷ୍ଟାଇଲିଶ ଯେଉଁ ପୋଷାକ ରହିଛି ନା, ତାର ଚାହିଦା ଢେର ଅଧିକ ଏବଂ ବଜାର ଖୁବ୍ ବଡ଼। ଆପଣ ଯଦି ଏମିତି କିଛି ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଥ ଏବଂ ଯେଉଁ ପ୍ରଶିକ୍ଷଣ ଦରକାର ଦକ୍ଷତା ବିକାଶ ପାଇଁ, ସେ ଗୋଟେ ବାଧକ ସାଜିବ ନାହିଁ। ଏମିତି ଗୋଟେ ଉଦ୍ୟୋଗ ସମ୍ପର୍କରେ ମୋ ସହଯୋଗୀ ଏନ୍ ପିମ୍ପସ କୁମାର ରିପୋର୍ଟ କରିଛନ୍ତି, ଆସନ୍ତୁ ଦେଖିବା।
Never underestimate the power of a woman with a sewing machine. ଅର୍ଥାତ୍ ସିଲେଇ ମେସିନ୍ ଧରିଥିବା ନାରୀଟିର ଶକ୍ତିକୁ ବିଲକୁଲ କମ୍ ବୋଲି ଭାବନ୍ତୁନି। ନିହାତି ସତ କଥା ନା? ଏମିତି ଅନେକ ପ୍ରେରଣାଦାୟୀ ଉକ୍ତି ଏହି କୋଠରୀର କାନ୍ଥରେ ଦେଖିବାକୁ ମିଳିପାରିବ। ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ ଆପଣଙ୍କୁ, କେଉଁଠିକି ଆଣିଛୁ ଆଉ କ'ଣ ଦେଖେଇବାକୁ ଚାହୁଁଛୁ? ଇଏ ହେଉଛି କୋଟପାଡ଼ରେ ଥିବା ସୁଦକ୍ଷା ଗ୍ରାମୀଣ ଶିଳ୍ପ ଅନୁଷ୍ଠାନ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଏବଂ ଆଜୀବିକା ମିଶନ ଜରିଆରେ ଏଠିକାର ମହିଳାମାନେ ପୋଷାକ ସିଲେଇ କରି ସ୍ୱାବଲମ୍ବୀ କେବଳ ହୁଅନ୍ତିନି, ସେମାନଙ୍କର ଦକ୍ଷତା ବୃଦ୍ଧି ମଧ୍ୟ କରାଯାଏ। ସୁଦକ୍ଷାର ଏହି ସୁନ୍ଦର ଏବଂ ନୂତନ ଜ୍ଞାନକୌଶଳରେ ଭରପୁର ଏହି କେନ୍ଦ୍ର ନିର୍ମାଣର ସବୁଠୁ ଅଧିକ ଶ୍ରେୟ ଯିବ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍କୁ। HALର CSR ପାଣ୍ଠିର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ତାଲିମ ତଥା ପୋଷାକ ଉତ୍ପାଦନ କେନ୍ଦ୍ର।
ଦୁଇଟା ପ୍ରଡ୍ୟୁସର ଗ୍ରୁପ୍ ଆମର ଫର୍ମ ହେଇଛି। ଦୁଇଟା ଜିପିକୁ ନେଇକି ପ୍ରଡ୍ୟୁସର ଗ୍ରୁପ୍ କ୍ରିଏଟ୍ ହେଇଛି। ସେଇଥିରେ 64 ଜଣ ଅଛନ୍ତି। ସେଇଠି ଆମର ଜେନେରାଲି ଟ୍ରେନିଂ କମ୍, ଆମର ଟ୍ରେନିଂ ବି ଦିଆହେଉଛି ସେମାନଙ୍କୁ, କମ୍ ପ୍ରଡକ୍ସନ୍ ୟୁନିଟ୍ ଅଛି। ଜେନେରାଲି ଆମର ବର୍ତ୍ତମାନ ଆମେ ବ୍ଲକକୁ ପ୍ରଥମେ ଟାର୍ଗେଟ୍ କରୁଛୁ। ସେଇଠି ଆମର ଯେଉଁଠି ଅଙ୍ଗନବାଡ଼ିର pre uniform, pre school uniform ଏବଂ ବର୍ତ୍ତମାନ ହାଇସ୍କୁଲ ୟୁନିଫର୍ମ, ଯେଉଁଟାକି 9 10thର, ସେଇଟା ବର୍ତ୍ତମାନ ପ୍ରଡକ୍ସନ୍ ଚାଲିଛି। ଆଉ ସାଇମଲ୍ଟେନିୟସଲି ଆମର ଟ୍ରେନିଂ ମଧ୍ୟ ହେଉଛି।
ବିଡିଓ ମହାଶୟ ଯେମିତି କହୁଛନ୍ତି, କୋଟପାଡ଼ ଅଞ୍ଚଳରେ ଥିବା ସବୁ ଅଙ୍ଗନବାଡ଼ିଠୁ ନେଇ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକର ୟୁନିଫର୍ମ ଏଇଠାରେ ହିଁ ସିଲେଇ କରାଯାଉଛି। ବର୍ତ୍ତମାନ ଏଠି କାମ କରୁଥିବା 64 ମହିଳାଙ୍କୁ ସିଲେଇ ତାଲିମ ପ୍ରଦାନ ପାଇଁ ବ୍ଲକ ଜଣେ ପ୍ରଶିକ୍ଷକଙ୍କୁ ନିଯୁକ୍ତି ଦେଇଛି। କେନ୍ଦ୍ରରେ 2 ମାସ ପ୍ରଶିକ୍ଷଣ ନେଉଛନ୍ତି, ପରେ ସେଇଠାରେ ହିଁ ଏମାନେ ନିଯୁକ୍ତି ପାଉଛନ୍ତି। ପୂର୍ବରୁ ଘରେ ପ୍ୟାଡେଲ ମେସିନ୍ରେ କାମ କରିବା ସହଜ ନଥିଲା। କେବେ କାମ ମିଳୁଥିଲା, କେବେ ନୁହେଁ। ତେଣୁ ରୋଜଗାରର ବି କୌଣସି ଗ୍ୟାରେଣ୍ଟି ନଥିଲା।
ଆଗରେ ଆମକୁ ଯେତେବେଳେ ସିଲେଇବାକୁ ଦେଉଥିଲେ, ଗୋଟେ ଦୁଇଟା ତ ସିଲଉଥିଲୁ, 100-200 ଟଙ୍କା ପାଉଥିଲୁ। ଆଉ ବାକି ଦିନ ଯେତେବେଳେ ସିଲେଇ ଆସୁନଥିଲା, କପଡ଼ା ଯାକ ଦେଉନଥିଲେ, ଆମେ ଦିନ ମଜୁରୀ କରୁଥିଲୁ ସାର୍। ସକାଳେ ଯାଇକିନା ସନ୍ଧ୍ୟାରେ ଆସୁଥିଲୁ। କାଜୁ ମିଲ୍କୁ ଯାଉଥିଲୁ, ନହେଲେ ଧାନ ରୋଇବାକୁ, ନହେଲେ କୁଲି କାମ କରୁଥିଲୁ ସାର୍।
ଏବେ ସିଲେଇ ସହଜିଆ ହୋଇଛି ଆଉ ସେମାନେ ହେଇଛନ୍ତି ଦକ୍ଷ। ସବୁଠୁ ବଡ଼ କଥା, ରୋଜଗାର ବି ଭଲ ହେଉଛି। ସେଇଥିପାଇଁ ସେମାନେ ଧନ୍ୟବାଦ ଦେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ।
ଆମେ ଜିଲ୍ଲା ପ୍ରଶାସନକୁ ବା ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁ। ଏଇଠି ଆମେ ଅଙ୍ଗନବାଡ଼ିଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ୟୁନିଫର୍ମ ସିଲା ହେଉଛି। ଆଗରୁ ଆମେ ପେଡେଲ ମେସିନରେ ସିଲାଉଥିଲୁ ସାର୍, ଆଉ ସିଲାଉଥିଲୁ, ଆମେ ବହୁତ ଅସୁବିଧା ହେଉଥିଲୁ, ଆଉ ଯାହାକି ଆମେ ସଫିସିଏଣ୍ଟ ପଇସା ମଧ୍ୟ ପାଉନଥିଲୁ, 2ରୁ 3 ହଜାର ପାଉଥିଲୁ। ଏଇ ମେସିନରେ ଆମକୁ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ହାତ ବି ହଲୁନାହିଁ, ଗୋଡ଼ ବି ହଲୁନାହିଁ, ଆଉ ବହୁତ ସହଜରେ ଆମେ ସିଲେଇ ପାରୁଛୁ। ଡେଲି ଆମେ 4ରୁ 5 ହଳ ସିଲାଉଛୁ। ଆମେ 6ରୁ 7 ହଜାର।
ଥିଲା, 2ରୁ 3 ହଜାର ଇନକମ୍ ଥିଲା। ଆଉ ଘର ମେସିନ୍ ବି ପେଡ଼ାଲ ମେସିନ୍ ଥିଲା, ସିଲେଇବା ପାଇଁ ବେଶୀ ଅସୁବିଧା ହେଉଥିଲା। ଏବେ ଟିକେ ସୁବିଧା ହେଉଛି। ହଁ, ସ୍ପିଡ଼ ଅଛି। ଦିନକୁ 3ରୁ 4ଟା ସିଲେଇ ହେଉଛି। ନିଜ ହଜବେଣ୍ଡକୁ ଡିପେଣ୍ଡ ହେଇକି ରହିବାକୁ ପଡ଼ୁଥିଲା, ଏବେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଟିକେ ଶକ୍ତି ମିଳୁଛି।
ସୁଦକ୍ଷାରେ ନୂତନ ଜ୍ଞାନକୌଶଳରେ ନିର୍ମିତ ଜାପାନର ସୁକି ମେସିନ୍ ବ୍ୟବହାର ବେଶ୍ ସହଜିଆ। ମେସିନ୍ର ସ୍ପିଡ୍ ଯୋଗୁଁ ଦିନକୁ ଏଠି ସେମାନେ 4ରୁ 5 ହଳ ପୋଷାକ ତିଆରି କରିପାରୁଛନ୍ତି।
ଏଇ ମେସିନ୍ରେ ଆମକୁ ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ହାତ ବି ହଲୁନାହିଁ, ଗୋଡ଼ ବି ହଲୁନାହିଁ, ଆଉ ବହୁତ ସହଜରେ ଆମେ ସିଲେଇ ପାରୁଛୁ। ଡେଲି ଆମେ 4ରୁ 5 ହଳ ସିଲାଉଛୁ।
ଏଠି କାମ କରୁଥିବା ମହିଳାଙ୍କୁ ନେଇ ଦୁଇଟି ପ୍ରଡ୍ୟୁସର ଗ୍ରୁପ୍ ତିଆରି କରାଯାଇଛି। ବଜାରରୁ କଞ୍ଚାମାଲ ଆଣି କେନ୍ଦ୍ରରେ ପହଞ୍ଚାଇବାର ଦାୟିତ୍ୱ ପ୍ରଡ୍ୟୁସର ଗ୍ରୁପ୍ର। ଏଥିପାଇଁ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଋଣ ମିଳିଥାଏ। ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ସ୍ୱୟଂଚାଳିତ କପଡ଼ା କଟିଂ ମେସିନ୍ରେ କପଡ଼ାଗୁଡ଼ିକ କଟା ହୁଏ। ମେସିନ୍ରେ ପୋଷାକର ନିର୍ଦ୍ଦିଷ୍ଟ ମାପ ଦେଇଦେଲେ କପଡ଼ା ଆପେ ଆପେ କଟା ହୋଇ ଆସିଯାଏ। କଟିଂ କପଡ଼ା ସବୁକୁ ସମସ୍ତଙ୍କୁ ବାଣ୍ଟି ଦିଆଯାଏ। ସିଲେଇ ସରିବା ପରେ ଷ୍ଟିମ୍ ଆଇରନ୍ ଦ୍ୱାରା ବଢ଼ିଆ ଆଇରନ୍ କରାଯାଏ। ଏଠି ପ୍ରସ୍ତୁତ ପୋଷାକର ଡିସପ୍ଲେ ମଧ୍ୟ କରାଯାଏ।
ଗୋଟେ ୟୁନିଫର୍ମ ସିଲେଇ କଲେ ସାର୍ 35ରୁ 45 ଟଙ୍କା ମିଳୁଛି ସାର୍ ଆମକୁ। ମାସକୁ ହେଉଛି 6-7 ହଜାର ଟଙ୍କା ମିଳୁଛି ସାର୍ ମାସକୁ। ଆଗରେ ଆମେ ଘରେ ପେଡ଼େଲ ମେସିନ୍ରେ କରୁଥିଲୁ ସାର୍, ବହୁତ ଅସୁବିଧା ହେଉଥିଲୁ ଆଉ ସାଲେରୀ ମଧ୍ୟ କମ୍ ଆସୁଥିଲା। ଏଇଠି ଆମେ ସିଲେଇ ମେସିନ୍ରେ ଯେତେବେଳେ କାମ କରୁଛୁ ସାର୍, ଏବେ ଆମକୁ ମାସକୁ ଆସିକିନା ସିଲେଇ କଲେ ଆମକୁ ଦରମା ମଧ୍ୟ ମିଳୁଛି। ଘରେ ସିଲେଇବାଟା କେବେ ଆସୁଥିଲା, କେବେ ଆସୁନଥିଲା ସାର୍।
ତାଲିମ ତଥା ପୋଷାକ ଉତ୍ପାଦନ କେନ୍ଦ୍ର ସୁଦକ୍ଷା ଗ୍ରାମୀଣ ମହିଳାମାନଙ୍କୁ କେବଳ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ଦିଗରେ ସହାୟକ ହେଉନି, ସମାଜରେ ମହିଳାଙ୍କୁ ସେମାନଙ୍କ ପ୍ରକୃତ ସ୍ଥାନ ପାଇବାରେ ବି ସାହାଯ୍ୟ କରୁଛି।